ଓଡ଼ିଶା ହେଉଛି କଳାର ଭଣ୍ଡାର। ଏଠି ଅନେକ ପ୍ରତିଭାବାନ କଳାକାର ଅଛନ୍ତି। କିଛି ଲୋକଲୋଚନକୁ ଆସୁଛନ୍ତି ତ କିଛି ବଣ ମଲି ହୋଇ ବଣରେ ମଉଳି ଯାଉଛନ୍ତି। ଏପରି ଜଣେ ପ୍ରତିଭାବାନ ଯୁବ ବାଲୁକା ଶିଳ୍ପୀ ହେଉଛନ୍ତି ଉମାକାନ୍ତ ରଣସିଂହ। ବିଭିନ୍ନ ସ୍ଥାନରୁ ନିଜ କଳା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଛନ୍ତି ସେ। ହେଲେ ଆଜି ସେ ବେସାହାରା ପାଲଟିଛନ୍ତି। ଦି ପଇସା ରୋଜଗାର କରିବା ଲାଗି ଦିନ ମଜୁରିଆ ଭାବେ କାମ କରୁଛନ୍ତି ଉମାକାନ୍ତ। ବାଲିରେ ଜୀବନ୍ତ ବାଲୁକା କଳା ମାଧ୍ୟମରେ ସୁନ୍ଦର ସୁନ୍ଦର କଳାକୃତି କରି ସମସ୍ତଙ୍କ ମନ ମୋହୁଥିବା ଖୋର୍ଦ୍ଧା ଜିଲ୍ଲା ବଡ଼ପୋଖରିଆ ପଞ୍ଚାୟତ କଣ୍ଠପୁର ଗାଁର ଫକୀର ରଣସିଂଙ୍କ ପୁଅ ଉମାକାନ୍ତ ରଣସିଂହ ଜଣେ ପ୍ରତିଭାବାନ ବାଲୁକା ଶିଳ୍ପୀ ଭାବରେ ଖୋର୍ଦ୍ଧା ଜିଲ୍ଲାପାଳ ଓ ଜିଲ୍ଲାର ବିଭିନ୍ନ ସଂଗଠନ ବିଜୁ ଯୁବ ବାହିନୀ ଦ୍ୱାରା ସେ ସମ୍ବର୍ଦ୍ଧିତ ହୋଇଛନ୍ତି। ଉମାକାନ୍ତଙ୍କ ବାପା ଜଣେ ଗରିବ ଦିନମଜୁରିଆ ହୋଇଥିବା ବେଳେ ଉମାକାନ୍ତ ପିଲାଟି ବେଳରୁ ବାଲୁକା କଳା ପ୍ରତି ମନ ବଳାଇଥିଲେ। ପୁଅର ଆଗ୍ରହ ଦେଖି ଫକୀର ବରିଷ୍ଠ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ନିକଟକୁ ବାଲୁକା କଳା ଶିକ୍ଷା ଲାଗି ପଠାଇଥିଲେ। ଶିକ୍ଷା ଲାଭ କରି ଦୀର୍ଘ 2 ବର୍ଷ ହେବ ସରକାରୀ ସହାୟତା ପାଇବା ଲାଗି ଜିଲ୍ଲାପାଳଙ୍କୁ ପତ୍ର ମାଧ୍ୟମରେ ନିବେଦନ କରିଥିଲେ ମଧ୍ୟ ତାଙ୍କୁ ଏଯାବତ୍ କୌଣସି ସୁଫଳ ମିଳିଲା ନାହିଁ। ଏପଟେ ପରିବାର ପ୍ରତିପୋଷଣ ଲାଗି ଉମାକାନ୍ତ ଜଣେ ଦିନମଜୁରିଆ ଭାବେ କାର୍ଯ୍ୟ କରିବା ସହ ନିଜର ବାଲୁକା କଳାକୃତିକୁ ବଞ୍ଚାଇବା ଲାଗି ସଂଘର୍ଷ ଜାରି ରଖିଛନ୍ତି। ତେବେ ସରକାରୀ ସହାୟତା ଆଶାରେ ସେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ଖୋର୍ଦ୍ଧା ବିଧାୟକଙ୍କୁ ମଧ୍ୟ ଏନେଇ ଜଣାଇଥିଲେ ମଧ୍ୟ ତାଙ୍କୁ କୌଣସି ସୁଫଳ ମିଳିନାହିଁ, କେବଳ ନିରାଶ ହେବାକୁ ପଡ଼ିଛି। ଚିଲିକା ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ନିଜ ପଞ୍ଚାୟତରେ ଏହି ଯୁବ ବାଲୁକା ଶିଳ୍ପୀଙ୍କ ଘର ହୋଇଥିଲେ ମଧ୍ୟ ଏହି ଜନପ୍ରତିନିଧିଙ୍କ ଦୃଷ୍ଟି ଏଯାବତ୍ ତାଙ୍କ ଉପରେ ପଡ଼ିପାରିଲା ନାହିଁ। ଉମାକାନ୍ତ ଜଣେ ପ୍ରତିଭାବାନ ଛାତ୍ର ଭାବରେ ଗତବର୍ଷ ସତ୍ୟବାଦୀ ସଂସ୍କୃତ ମହାବିଦ୍ୟାଳୟ ବଡ଼ପୋଖରିଆରୁ 424 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ସରକାରଙ୍କ ତରଫରୁ ଏହି ଯୁବ ବାଲୁକା ଶିଳ୍ପୀକୁ ସରକାରୀ ସହାୟତା ଯୋଗାଇ ଦେଲେ ସେ ବେଶ୍ ଉପକୃତ ହୋଇପାରନ୍ତେ ବୋଲି ଅଞ୍ଚଳବାସୀ କହିଛନ୍ତି। ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।